କରନା କାଳରେ ଲକଡାଉନ ସମୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୋଲିସ 2 ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡି ମିଳିତ ଉଦ୍ୟମରେ ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗାଡ଼ି ଯାଞ୍ଚ କଲା ପୋଲିସ ବାହିନୀ। ଗାଡ଼ି ନମ୍ବର OD 10 2506 ବୋଲି ଜଣାପଡ଼ିଛି। ଏଥିସହିତ ଦୁଇଟି ନୂଆ ନମ୍ବର ପ୍ଲେଟ୍ ବି ଥିଲା, ଯାହା ଗୋଟିଏ ଆନ୍ଧ୍ରପ୍ରଦେଶ ନମ୍ବର। ଏହି ତିନୋଟି ନମ୍ବର ଭିତରୁ ଗୋଟିଏ ନମ୍ବର ମଧ୍ୟ ସେହି ଗାଡ଼ି ଚେଚିସ୍ ସହିତ ମିଶୁନାହିଁ। ତେବେ ଯାଞ୍ଚ ସମୟରେ ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିବାରେ ସଫଳ ହୋଇଛି ପୋଲିସ। ବାଇକ୍ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ହେମନ୍ତ ନିଆଲ, 37 ବର୍ଷ ଓ ଗୁପ୍ତେଶ୍ୱର ଲାହଜାଲ, 28 ବର୍ଷୀୟ ବୋଲି ଜଣାପଡ଼ିଛି। ଉଭୟ କଳାହାଣ୍ଡି, ବଳଦିଆମାଲ ଓ ନୂଆଗୁଡ଼ା ବାସିନ୍ଦା ଅଟେ। ଗାଡ଼ିଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ଓଜନ 15 କିଲୋ ଥିବାବେଳେ 2500 ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ପୋଲିସ କେସ୍ ନମ୍ବର 80/21 ରୁଜୁ କରି କୋର୍ଟ ଚାଲାଣ କରିଛି। ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୋୟୀଙ୍କ ଓ ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।